ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କାର୍ଯ୍ୟାଳୟ ମୁଖ୍ୟ ରାସ୍ତାରେ ପାଣି ପାଇଁ ଗରା ବାଲ୍ଟି ଧରି ରାସ୍ତାରେ ବସିଲେ ପରଜଙ୍ଗ ଗାଁର ଶତାଧିକ ମହିଳା। ଦୀର୍ଘ 3 ଘଣ୍ଟା ହେବ ଗାଁର ତିନୋଟି ସାହି ଯଥା ହରିଜନ ସାହି, ହନୁମାନ ସାହି ଓ ପିଢ଼ ସାହି ଲୋକ ହନୁମାନ ଛକ ନିକଟରେ ଏହି ରାସ୍ତା ଅବରୋଧ କରିଥିଲେ। ତେବେ ସେମାନଙ୍କ ଅଭିଯୋଗ ମୁତାବକ ସାହିକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ହୋଇଥିବା ବେଳେ ଅଳ୍ପ ସମୟ ପାଣି ଆସି ବନ୍ଦ ହୋଇଯାଉଛି। ତେଣୁ ପାନୀୟ ଜଳ ପାଇଁ ସେମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେପଟେ ଘଟଣାସ୍ଥଳରେ ପରଜଙ୍ଗ ବିଡିଓ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା ଜାରି ରଖିଥିବା ବେଳେ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ଅବ୍ୟାହତ ରହିବ ବୋଲି ଧାରଣାରେ ବସିଥିବା ମହିଳାମାନେ କହିଛନ୍ତି। ତେବେ ଏହି ରାସ୍ତାଟି ବ୍ଲକ କାର୍ଯ୍ୟାଳୟ, କଲେଜ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ରାସ୍ତା ହୋଇଥିବା ବେଳେ ଦୀର୍ଘ ସମୟ ଧାରଣା ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସେପଟେ 2 ଦିନ ଭିତରେ ସମସ୍ୟା ସମାଧାନ ହେବା ପାଇଁ ସ୍ଥାନୀୟ ବିଡିଓ ସଂଗ୍ରାମ କେଶରୀ ଭୋଳ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ଆନ୍ଦୋଳନକାରୀ।
ମତେ ହାତ ଯୋଡ଼ିବ ଭଦ୍ର ଲୋକ ଆଉ ଆଜ୍ଞା, ତମେ କେମିତି ଗୋଟେ ଜାଣିପାରୁନ କାହାକୁ ହାତ ଯୋଡ଼ନ୍ତି, କାହାକୁ ହାତ।
ହଁ, ହେଇ କଥା କୁହ ବାସ୍।
ଆମେ ଆସି 2 ମାସ ହେଲା ପାଣିର ବହୁତ ଅସୁବିଧା ହେଉଛି। ଘରେ ଘରେ ଏପଟୁ ଘରେ ଘରେ ସବୁ ପାଣି ପମ୍ପ ଲଗେଇ ନେଇ ଯାଉଛନ୍ତି। ଆମେ ଏପଟେ ଗାଁ ଭିତର ପାଣି ପାଇଁ ବହୁତ ହଇରାଣ ହେଉଛୁ। କିନ୍ତୁ ପାଣି ଗୋଟେ ଯୋଡ଼େ ଆସୁଛି, ତାପରେ ଏଠୁ ପାଣି ବନ୍ଦ ହେଇଯାଉଛି। ଯେଉଁ 200 ଲୋକ ଅଛନ୍ତି ପାଣି ପିଇ ଖାଇବା ପାଇଁ, ସେମାନେ କେଉଁଠୁ ଆଣିକି ଖାଇବେ? ପାଣିର ପ୍ରୋବ୍ଲେମ୍ ଯୋଗୁଁ ଆମେ ଷ୍ଟ୍ରାଇକ୍ଟା କରିଛୁ ଆଜି।
କେତେବେଳେ ବସିଲେଣି ଆଉ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି?
ଆମେ 8ଟାରୁ ଆସିକି ଏଠି ବସିଛୁ, କିନ୍ତୁ କୌଣସି ପ୍ରଶାସନ କି ଯାଇ କେହି ଆସିନାହାନ୍ତି କଥା ବୁଝିବା ପାଇଁ। କେବଳ ପୋଲିସ କେତେ ଜଣ ଆସିକି କଲେଜ ଛୁଆଙ୍କୁ ଛାଡ଼ିଦେବା ପାଇଁ କହିଲେ, ସେଥିଲାଗି ତାଙ୍କୁ କଲେଜ ଛୁଆଙ୍କୁ ଛାଡ଼ି ଦେଇକିନି ଏଠି ଷ୍ଟ୍ରାଇକ୍ କରୁଛୁ, କିନ୍ତୁ ସବୁ ଗଳିକି ପଳେଇ ଯାଉଛନ୍ତି।
ବର୍ତ୍ତମାନ ଯୋଉ ଏଇ ଯୋଉ ବର୍ତ୍ତମାନ ଷ୍ଟ୍ରାଇକ୍ କରୁଛନ୍ତି, ଆଗରୁ ଏ ନେଇ କାହାକୁ ଅଭିଯୋଗ କରିଥିଲେ?
ହଁ, ଆଗରୁ କରାହେଇଥିଲା, ହେଲେ କେହି ଶୁଣି ନଥିଲେ। ପୁଣି ଏଇଟା ଆଜି କରୁଛୁ।
ସାର୍, ଆମ ପାଣି ସୁବିଧା ନାହିଁ କିଛି। ଆମେ 2-4 ମାସ ହେଲା ପାଣି ପାଉନୁ। ଆଉ ସବୁ ଘରେ ଘରେ ଟାଙ୍କି କରିକିନା ସବୁ ଘରମାନଙ୍କୁ ନେଇ ଯାଉଛନ୍ତି, ଆଉ ଆମ ପାଖକୁ ପାଣି କିଛି ଯାଉନି।
ଏ ନେଇକି ପୂର୍ବରୁ କାହାକୁ ଜଣେଇଥିଲେ କି ପାଣି ଅସୁବିଧା ହେଇଛି?
ହଁ, ଜଣେଇଛୁ। ସରପଞ୍ଚକୁ ଜଣା ହେଇଛି ପାଣି ଆମେ ପାଉନୁ ଆଉ ଆମର କିଛି ପାଣି ସୁବିଧା କର। ସରପଞ୍ଚ ବି ଶୁଣିନି, ଯାଇ ବି ଜାଣିଛି।
ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ କାହିଁ କ'ଣ କହୁଛନ୍ତି? କିଛି କହୁନାହାନ୍ତି। ସବୁ ତ କଥା ହଁ କରିବୁ ସୁବିଧା ଆଉ।
କେତେ ସମୟ ହେଲା ଧାରଣାରେ ବସିଲେଣି? କେତେ ସମୟ ପର୍ଯ୍ୟନ୍ତ ଏମିତି ବସିବେ?
ବସିଲୁଣୁ 9ଟାରୁ, ଯେତେବେଳେ କିଛି ଡିସାଇଡ୍ ନ ହବ ଆମେ ଏମିତି ବସିଥିବୁ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଉପକଣ୍ଠରେ ଥିବା ଶ୍ରୀ ବଳଦେବ ସ୍ୱାମୀ ବରିଷ୍ଠ ନାଗରିକ ଟ୍ରଷ୍ଟର ଏକ ସାଙ୍ଗଠନିକ ବୈଠକ ନିଜସ୍ୱ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଟ୍ରଷ୍ଟର ଅଧ୍ୟକ୍ଷ ଗଙ୍ଗାଧର ବିଷୋୟୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ, ସମ୍ମାନିତ ଅତିଥି ଭାବେ 7 ନମ୍ବର କାଉନସିଲର ଆଶୁତୋଷ ବଢ଼େଇ, ଟ୍ରଷ୍ଟର ସହ ସମ୍ପାଦକ ଟି ସତ୍ୟନାରାୟଣ ପାତ୍ର, ସହ ସମ୍ପାଦକ ରବିନାରାୟଣ ପଟ୍ଟନାୟକ ଏବଂ କୋଷାଧ୍ୟକ୍ଷ ଭିକାରୀଚରଣ ଜେନା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜି ବାପୁଜୀ ପାତ୍ର, ଉଦୟନାଥ ଦଳବେହେରା, ଗଙ୍ଗାଧର ନନ୍ଦ, ଅଭିମନ୍ୟୁ ସେଠୀ ଏବଂ ପ୍ରମୋଦ କୁମାର ପଟ୍ଟନାୟକ ପ୍ରମୁଖ ସୁପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନିଜ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ କାର୍ଯ୍ୟରେ ସାମିଲ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିବା ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ କେବଳ ସରକାରୀ ବିଦ୍ୟାଳୟମାନଙ୍କରେ ଚାଲିଥିବା ବେଳେ ବେସରକାରୀ ବା ଘରୋଇ ବିଦ୍ୟାଳୟମାନଙ୍କରେ କୌଣସି ବ୍ୟବସ୍ଥା ହୋଇନାହିଁ। ଏହି ପରିପ୍ରେକ୍ଷୀରେ ନୟାଗଡ଼ସ୍ଥ ଶ୍ରୀରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ରର ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଏହି ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମକୁ ଏକ ନିଆରା ଢଙ୍ଗରେ କରିବାକୁ ଯାଉଛନ୍ତି। ବିଦ୍ୟାଳୟ ପରିସରରେ ଏକ ଅନାଥ ଆଶ୍ରମ ଗଢ଼ିବା ପାଇଁ ସଂକଳ୍ପ ନେଇଛନ୍ତି। ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ରାମଚନ୍ଦ୍ର ମହାପାତ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଅନାଥ ଆଶ୍ରମ ଗଢ଼ିବାର ଏହି ସଂକଳ୍ପକୁ ଭୂୟସୀ ପ୍ରଶଂସା କରିବା ସହିତ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ ଦିଗରେ ବିଦ୍ୟାଳୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ଅନୁଭବ ହେଉଛି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟାପକ ପ୍ରସନ୍ନ କୁମାର ବସନ୍ତିଆ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ଭୋଜିଭାତର ମଜା ନେଇଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ, ଅନିଶା ପ୍ରିୟଦର୍ଶିନୀ ଓ ପାର୍ଥ ମହାପାତ୍ର ଅତିଥି ଦିନର ସ୍ମୃତିକୁ ସାଉଁଟିଥିଲେ।
ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ପ୍ରାକ୍ତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ନୟାଗଡ଼ରୁ ରାମକୃଷ୍ଣ ରଥଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।